ମାନେ ଜୟ ଜଗନ୍ନାଥ। ଏଇଟା ମୋର ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆମର ପଲ୍ଲବୀ ଆମ ଘରକୁ ଆସିସାରିଛନ୍ତି। ଏବେ ପଲ୍ଲବୀଙ୍କର ଫାଷ୍ଟ ଡେ ଆମ ଘରେ। କ'ଣ ଆଜି ହେଉଛି ତ ନିଶ୍ଚୟ ଦେଖିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ଫାଷ୍ଟ କରନ୍ତୁ। ଚାଲନ୍ତୁ ଦେଖିବା କିଏ କିଏ ଆଜି ଅଛନ୍ତି ଆର୍ଟିଷ୍ଟ। ଏଠି ଅପା ଅଛନ୍ତି,
Hi everyone, welcome back to my channel.
ଏଠି ପଲ୍ଲବୀ ଅଛନ୍ତି। ପଲ୍ଲବୀଙ୍କର ଆଜି ଫାଷ୍ଟ ଡେ।
ଆଜି ମୋ ଶାଶୁଘରେ ମୋର ପ୍ରଥମ ଦିନ। ତ ପ୍ରଥମ ଦିନରେ ମୁଁ ଆଜି କ'ଣ କ'ଣ
ଏବେ ମୁଁ ଯିବି, ମୋର ସର୍ଟ ଷ୍ଟାର୍ଟ ହେବ, ମୁଁ ଯିବି। ଆଉ ଗୋଟେ କଥା ଆପଣ ମାନେ ଜାଣିଲେ ବହୁତ ଜାଣିଛନ୍ତି ଆଜି ମୋର କ'ଣ ହେଇଛି। ଦେଖନ୍ତୁ, ମୋ ହାତ ଆଜି ନଖ ପୁରା ଏ କବାଟରେ ଚାପି ହେଇକି ପୁରା ଫାଟି ଯାଇଛି। ବହୁତ କଷ୍ଟ ସକାଳୁ ସହି ସାରିଲିଣି। ମୋତେ ଏତେ ଜୋର କଷ୍ଟ ହେଲା ଯେ ମୁଁ ମୋ ନଖ ପୁରା ସବୁଦିନ ପାଇଁ ଉପୁଡ଼ିଯିବ। ଏ ନଖ ମୋର ଆଉ ରହିବନି। ଚାଲନ୍ତୁ ଯିବା ସୁଟିଂ ସେଟ୍ ଭିତରକୁ।
ଆଜି ଆମର ନିମିକିର ଦୁଃଖ କଥା, ବହୁତ ଦୁଃଖ ଲାଗିଲା ଜିନିଷଟା। ଆମର ଖଣ୍ଡିଆ ହେଇଛି ହାତ ଚାପିକି ଆମର କବାଟରେ। ଆଜି ଆମ ନିମିକି ବହୁତ କାନ୍ଦିଛନ୍ତି। କରିବା ପାଇଁ ରାଜି ଅଛନ୍ତି, ତଥାପି କୌଣସି ସେ ଦୁର୍ବଳତା ହଉନାହାନ୍ତି। ସେ କହୁଛନ୍ତି ନା, ଯାହା ବି ହଉ ମୁଁ ଆଜି ସିନ୍ କରିବି। ତାକୁ କୁହାହେଉଛି ତମ ଘରକୁ ପଳେଇବ, ନା ଯାହା ବି ହଉ ମୁଁ ଆଜି ସିନ୍ କରିବି। ସେ କାନ୍ଦିଲା ଫାଇନାଲି।
ହଉ ଯିବା। ଏଇଠି ଆମର ସେଟଅପ୍ ଲାଗିଥିଲା। ପଲ୍ଲବୀ ଏଇଠି ଚଉରା ପୂଜା କରୁଥିଲେ। ଏଇଟା ଆମ ଭିତରେ ପେଟୁ, ଏଇଟା ଆମର ସେଟଅପ୍। ଏଠି ଆମର ଠାକୁର ଘର ସିନ୍ ଚାଲିଛି। ଆମ ପଲ୍ଲବୀ ବସି ପୂଜା କରୁଛି। ପଲ୍ଲବୀ, ସମସ୍ତେ ଦେଖୁଥିବେ, ପଲ୍ଲବୀ ବସି ପୂଜା କରୁଛି ଠାକୁରଙ୍କୁ। ସିନ୍ ତ ଆପଣମାନେ ଦେଖି ସାରିଥିବେ ଟିଭିରେ, ଆଉ ଏବେ ଦେଖନ୍ତୁ ଆମର ସିନ୍ ଚାଲିଛି।
ତମର ଏଠି କ'ଣ ହେଇଥିଲା?
କାଟି ଦେଇଥିଲି। ସୋ ଏଇଠି ଅଛନ୍ତି ଆମର ଅପା, ଲଭ୍ you ଅପା। ସୋ ଏଠି ଆମର ଅଲ୍ ଆର୍ଟିଷ୍ଟ ଅଛନ୍ତି। ଆମେ ଏଠି ଛିଡ଼ା ହେଇଛୁ। କ'ଣ ହେଉଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ସମସ୍ତେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।